ମମି, ଆଦିତ୍ୟ ମୋତେ ଯେତେ ଘୃଣା କରନ୍ତି, ମୁଁ ଭାବୁଛି ଯେ ତାଠୁ ବହୁତ ବେଶୀ ସିଏ ମୋର ଏ ଛୁଆକୁ ଭଲ ପାଇବେ ଆଉ ତାର ମଙ୍ଗଳ ପାଇଁ ସିଏ ମୋତେ ସପୋର୍ଟ କରିବେ ଆଉ ସବୁବେଳେ ମୋ ଢାଲ ହେଇକି ଠିଆ ହେବେ। ଆଉ ଏମିତି ସିଚୁଏସନରେ ଦୁର୍ଗା ଯେତେ ଚେଷ୍ଟା କଲେ ବି ମୋର କିଛି ବି କରିପାରିବନି ମମି, କିଛି ବି ନୁହେଁ।
ହଁ, ମୋତେ ଏବେ ଲାଗୁଛି ତୋ କଥା ପୁରାପୁରି ଠିକ୍। କିନ୍ତୁ ବେଟା, ଦୁର୍ଗା ଛୋଟିଆ ଜନ୍ତୁ ନୁହେଁ, ସିଏ ଜିରାରୁ ଶିରା କାଢ଼ିପାରେ। ତେଣୁ ତାଠୁ ଟିକେ ସତର୍କ ରହିବୁ।
ଏସବୁ କ'ଣ ହେଇଗଲା ଖୁଡ଼ି? କ'ଣ ହେଇଗଲା ଏସବୁ? ମୋର ସବୁ ଖୁସି ପାଣି ଫୋଟକା ପରି ମିଳେଇଗଲା, ପାଣି ଫୋଟକା ପରି ମିଳେଇଗଲା। ଆଦିତ୍ୟ ମୁଁ ଏବେ ଅଚିହ୍ନା ହେଇଗଲୁ ଖୁଡ଼ି, ପରସ୍ପରଠୁ ଆମେ ଅଲଗା ହେଇଗଲୁ ଖୁଡ଼ି। ଏତେ ପାଖରେ ଥାଇ ବି ବହୁତ ଦୂରକୁ ଚାଲିଗଲୁ, ବହୁତ ଦୂରକୁ ଖୁଡ଼ି। ମୋ ସଂସାର ଭାଙ୍ଗିଗଲା ଖୁଡ଼ି, ମୋ ଜୀବନ ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ଖୁଡ଼ି।
ନାଇଁ ଦୁର୍ଗା, ସେମିତି କିଛି ବି ହେଇନି। ତୁ ମୋଟେ ସେମିତି କହନା। ତୁ ଯଦି ଏ ସମୟରେ ଏମିତି ଦୁର୍ବଳ ହେଇଯିବୁ ତାହେଲେ କେମିତି ହବ? ନାଇଁ ଦୁର୍ଗା, ତୁ ଏ ସମୟରେ ଭାଙ୍ଗି ପଡ଼ିଲେ କେମିତି ହବ? ତତେ ଧୈର୍ଯ୍ୟର ସହିତ ଏସବୁ କିଛିକୁ ସାମ୍ନା କରିବାକୁ ହବ। ହଁ ଦୁର୍ଗା, ତୁ ଲଢ଼ିବୁ, ତତେ ଲଢ଼ିବାକୁ ହବ।
ଲଢ଼େଇ ନିଜ ଲୋକଙ୍କ ସହିତ ନୁହଁ, ଶତ୍ରୁ ସହିତ କରାଯାଏ। ଲଢ଼େଇ ମୁଁ କାହା ସହିତ କରିବି? ମୋ ସାମ୍ନାରେ ମୋର କେହି ଶତ୍ରୁ ନାହାନ୍ତି, ନିଜେ ମୋ ସ୍ୱାମୀ ଆଦିତ୍ୟ ଅଛନ୍ତି। ତମେ କୁହ ଖୁଡ଼ି, ଆଦିତ୍ୟଙ୍କ ସହିତ ମୁଁ କେମିତି ଲଢ଼େଇ କରିବି, କେମିତି?
ନାଇଁ ଦୁର୍ଗା, ତତେ ଆଦିତ୍ୟଙ୍କ ସହିତ ଲଢ଼େଇ କରିବାକୁ ହବନି, ତତେ ଆଦିତ୍ୟଙ୍କ ପାଇଁ ଲଢ଼େଇ କରିବାକୁ ହବ। ହଁ ଦୁର୍ଗା, ମତେ ଲାଗୁଛି ୟା ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଜାଣିଶୁଣି ଆଦିତ୍ୟଙ୍କୁ ଏଥିରେ ଫସା ଯାଇଛି। ଆଉ ଲିସା ଉପରେ ମୋର ମୋଟେ ବି ଭରସା ନାହିଁ। ହେଇପାରେ ଲିସା ହିଁ ଏସବୁ କରିଛନ୍ତି। ଆଉ ତୁ, ଆଦିତ୍ୟ ଆଉ ଲିସା ଯେତେବେଳେ ଗୋଆ ଯାଇଥିଲ ସେତେବେଳେ
ଆଜି ଯେତେବେଳେ ମୁଁ ଲିସା ବୋଉମାଙ୍କ ରୁମ୍ ସଫା କରୁଥିଲି, ଆଦିତ୍ୟ ବାବୁଙ୍କ ସାଙ୍ଗରେ ଲିସା ବୋଉମାଙ୍କ ଫଟୋ ଦେଖିଲି। ମା, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଆଣିଛି।
କ'ଣ?
ଆଦିତ୍ୟ ବାବୁଙ୍କ ଫଟୋ।
ଦୁର୍ଗା ସହିତ। ମୁଁ କ'ଣ ଦେଖିନି ଯେ ତୁ ମୋତେ ଦେଖାଉଛୁ?
କେବଳ ଏତିକି ନୁହଁ, ଲିସା ତୋ ପାଇଁ ଜୁସ୍ ନେବା, ତତେ ଅସମୟରେ ଏମିତି ନିଦ ଲାଗିବା, ଏସବୁ ଲିସାର ଗୋଟେ ପ୍ଲାନ୍। ଆଉ ଯୋଉଦିନ ଲିସା ତୋ ରୁମ୍କୁ ଜୁସ୍ ନେଇକି ଯାଇଥିଲା ସେଦିନ।
ଲିସା, ତମେ ଲେମ୍ବୁ ସରବତ କାହା ପାଇଁ ନେଉଛ?
ମୁଁ ଦୁର୍ଗା ବାପାଙ୍କ ପାଇଁ ନେଇକି ଯାଉଛି।
ମମି, ଏ ନିଦ ମେଡ଼ିସିନ ଏଠି କାହିଁକି ଅଛି?
ତୁ ସିନା ଜାଣିନୁ, ମୁଁ କିନ୍ତୁ ସବୁ କିଛି ଜାଣିଛି। ଲିସା ତତେ ଆଉ ଆଦିତ୍ୟକୁ ଅଲଗା କରିବା ପାଇଁ କେବେଠୁ ଷଡ଼ଯନ୍ତ୍ର କରୁଛି। ହଉ, ଆଦିତ୍ୟ ଆଉ ତୋ ସାଙ୍ଗରେ ଗୋଆ ଯିବାଟା ସେଇଟା ବି ତା ପ୍ଲାନ୍ ଭିତରୁ ଗୋଟେ।
ଆଦିତ୍ୟ ଆଉ ଦୁର୍ଗା ସାଙ୍ଗରେ ଲିସା ବି ଯାଇକି ବୁଲାବୁଲି କରିକି ଆସୁ। ହଁ ମା।
ହଁ ଖୁଡ଼ି, ତମେ ଯାହା କହୁଛ ଠିକ୍ କହୁଛ। ଏବେ ମୁଁ ବୁଝିପାରୁଛି, ଆମ ସହିତ ଜିଦ୍ କରି ଗୋଆ ଯିବାଟା ଲିସାଙ୍କର ଗୋଟେ ପ୍ଲାନ୍ ଥିଲା, ଆଉ ତାଙ୍କ ଉଦ୍ଦେଶ୍ୟ ଥିଲା ଆଦିତ୍ୟଙ୍କୁ ତାଙ୍କ କୁଚକ୍ରାନ୍ତର ଶିକାର କରିବା, ଯୋଉଥିରେ ସେ ସକ୍ସେସ୍ ବି ହେଲେ। ଏବେ ତ ମୋତେ ଲାଗୁଛି ଯେ ଲିସାଙ୍କ ଗର୍ଭରେ ଯେଉଁ ସନ୍ତାନ ଅଛି ସେ ଆଦିତ୍ୟଙ୍କର ନୁହଁ। ଲିସା ନିଶ୍ଚୟ ମିଛ କହୁଛନ୍ତି। ଆଦିତ୍ୟଙ୍କୁ ସେ ତାଙ୍କ ପାପ ଇଚ୍ଛାର ଶିକାର କରିବାକୁ ଚାହୁଁଛନ୍ତି। ମୁଁ ଜାଣିଛି ଆଦିତ୍ୟ ସେମିତି ଭୁଲ କେବେ ବି କରିପାରିବେନି। ମୋ ମନ କହୁଛି ଆଦିତ୍ୟ ମୋତେ କେବେ ବି ଧୋକା ଦେବେନି।
ହଁ ଦୁର୍ଗା, ତୁ ଏବେ କେବଳ ତୋ ନିଜ ମନ କଥା ଶୁଣ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ତମେ ମୋତେ ଘୃଣା କରୁଛ ମୁଁ ଜାଣିଛି ଦୁର୍ଗା। ସେଇଥିପାଇଁ ତମ ଆଖିରେ ଆଖି ମିଶେଇବା କି ତମକୁ ସାମ୍ନା କରିବାର ସାହସ ମୋର ନାହିଁ।
ମୁଁ ହଜାରେ ଚେଷ୍ଟା କଲେ ବି ତମକୁ ଘୃଣା କରିପାରିବିନି ଆଦିତ୍ୟ। ସେଇଟା ଏ ଜନ୍ମରେ ସମ୍ଭବ ନୁହଁ।
ଆକ୍ଚୁଆଲି ମୁଁ ଅଫିସ୍ ବାହାରିଛି। ମୋ ବ୍ୟାଗ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଏଠି ଅଛି, ମୁଁ ସେଇଥିପାଇଁ ନେବାକୁ ଆସିଥିଲି। I am ସରି, ମୁଁ ଆଉ ଏଠିକି ଆସିବିନି।
ରୁହ ଆଦିତ୍ୟ, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି। କୁହ ଆଦିତ୍ୟ, ଗୋଆରେ ସେଦିନ ରାତିରେ କ'ଣ ହେଇଥିଲା? ଇନ୍ ଡିଟେଲ୍ସ ମୁଁ ସବୁ କିଛି ଜାଣିବାକୁ ଚାହୁଁଛି। ଡିନର ପରେ ହୋଟେଲ ଲନ୍ରେ ତମେ ମଣିଲାଲ ଅଜାଙ୍କ ସହିତ ଫୋନରେ କଥା ହେଉଥିଲ, ତାପରେ ଲିସା ଆଉ ମୁଁ ରୁମ୍କୁ ଆସିଲୁ। ତା ପରର ଘଟଣା କ'ଣ ହେଇଛି ମୋତେ କୁହ। ଟିକି ନିଖି କଥା ମୁଁ ଜାଣିବାକୁ ଚାହୁଁଛି।
ତମେ ଆଉ ଲିସା ଆସିବା ପରେ ଦୁର୍ଗା, ଦୁର୍ଗା,
କାଲି ରାତିରେ ଆପଣ ମୋର ସବୁ କିଛି ଲୁଟି ନେଇଛନ୍ତି, ସବୁ କିଛି।
ଇନଫ୍ୟାକ୍ଟ ତମେ ଯେତେବେଳେ ଲିସାଙ୍କ ରୁମ୍କୁ ଆସିଥିଲ, ମୁଁ ସେତେବେଳେ ଲିସାଙ୍କ ରୁମ୍ରେ ପର୍ଦ୍ଦା ପଛରେ ଲୁଚିଥିଲି, କାହିଁକିନା ତମକୁ ସାମ୍ନା କରିବାର ସାହସ ମୋର ନଥିଲା।
ତମେ ରୁମ୍କୁ ଏତେ ଅନ୍ଧାର କରି କାହିଁ ରଖିଛ? ପର୍ଦ୍ଦା ଖୋଲିଦେଲେ ବାହାରର ଆଲୁଅ ଭିତରକୁ ଆସିବ।
ଅପା, ନାଇଁ, ପର୍ଦ୍ଦା ଖୋଲନି।
ମୁଁ ଜାଣିନି ଦୁର୍ଗା, ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି, କେମିତି ମୁଁ ମୋ ହୋସ୍ ହରେଇଲି, ଏତେ ବଡ଼ ପାପ କଲି, ମୁଁ ଏକଥା ନିଜେ ବି ବୁଝିପାରୁନି। ଆଉ ସେଇଥିପାଇଁ ମୁଁ ତମ ପାଖରେ ଦୋଷୀ, ଆଉ ମୁଁ ମୋ ଦୋଷ ସ୍ୱୀକାର କରୁଛି। ମୁଁ ଜାଣିଛି ଯେଉଁ ପାପ ମୁଁ କରିଛି ସେଥିପାଇଁ ତମେ କ'ଣ, ଭଗବାନ ବି ମୋତେ କ୍ଷମା କରିବେନି। ତଥାପି ମୁଁ ତମକୁ କ୍ଷମା ମାଗୁଛି। ଦୁର୍ଗା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଅଜାଣତରେ କରିଥିବା ଭୁଲ ପାଇଁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ନାଇଁ ଆଦିତ୍ୟ, ତମର କିଛି ବି ଦୋଷ ନାହିଁ, ତମେ ନିର୍ଦ୍ଦୋଷ। ମୋ ସନ୍ଦେହ ଠିକ୍। ତମେ ଜୁସ୍ ପିଇବା, ତମକୁ ନିଶା ହେଲା ଭଳି ଲାଗିବା, ତମ ମୁଣ୍ଡ ବୁଲେଇବା, ତମେ ଲିସା ରୁମ୍କୁ ଆମ ରୁମ୍ ଭାବି ଯିବା, ଲିସା ରୁମ୍ରେ ତା ବେଡ୍ ଉପରେ ପଡ଼ିଯିବା, ଆଉ ସକାଳେ ନିଜକୁ ଲିସା ରୁମ୍ରେ ଦେଖିବା, ଏସବୁ ହେଉଛି ଷଡ଼ଯନ୍ତ୍ର, କେବଳ ତମକୁ ଫସେଇବା ପାଇଁ।
ଇଏ ତମେ କ'ଣ କହୁଛ?
ସେ ଏସବୁ ଜାଣିଶୁଣି କରିଛନ୍ତି। ତମ ଚାରିପାଖରେ ସେ ଏମିତି ପରିସ୍ଥିତି ସୃଷ୍ଟି କରିଛନ୍ତି ଯେମିତି ତମେ ତାଙ୍କ ମିଛକୁ ସତ ବୋଲି ଭାବିବ। ତମେ ତାଙ୍କ ପ୍ରତି ଅନ୍ୟାୟ କରିଛ, ତାଙ୍କୁ ଖରାପ ବ୍ୟବହାର କରିଛ, ଏସବୁ ଭାବି ନିଜକୁ ଦୋଷୀ ବୋଲି ମନେ କରିବ। କିନ୍ତୁ ପ୍ରକୃତରେ ଏମିତି କିଛି ବି ହେଇନି। ଯାହା ବି ସେ କହୁଛନ୍ତି ସବୁ ମିଛ କହୁଛନ୍ତି। ଏସବୁ ସେ ପ୍ଲାନ୍ କରିଥିଲେ। ସେ ଆମ ସହିତ ଗୋଆ ଯିବା ବି ତାଙ୍କ ପ୍ଲାନିଂର ଗୋଟେ ଅଂଶ। ସେ ତମକୁ ଟାର୍ଗେଟ୍ କରିଥିଲେ, ଆଉ ତାଙ୍କ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ସେ ଆମ ସହିତ ଗୋଆ ଯାଇଥିଲେ। ଆଉ ତାଙ୍କ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ସେ ଆମ ସହିତ ଗୋଆ ଯାଇଥିଲେ।
କିନ୍ତୁ ଦୁର୍ଗା, ଲିସା ଏମିତି କ'ଣ ପାଇଁ କରିବେ?
ପ୍ରତିଶୋଧ। ସେ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ସେ ଭାବୁଛନ୍ତି ଶିବଙ୍କର ଡେଥ୍ ପାଇଁକି ମୁଁ ଦାୟୀ, ଆଉ ଶିବଙ୍କ ସହିତ ମୋର କିଛି ଅନୈତିକ ସମ୍ପର୍କ ଥିଲା।
ହ୍ୱାଟ୍?
ହଁ ଆଦିତ୍ୟ, ଆଉ ସେଦିନ ଶିବଙ୍କର ଜନ୍ମଦିନ ଆମେ ନିଜ ଇଚ୍ଛାରେ ମନ୍ଦିରକୁ ଯାଇନଥିଲୁ। ମତେ ଆଉ ଶିବକୁ ଲିସା ହିଁ ଡାକିଥିଲେ।
ଆଜି ସନ୍ଧ୍ୟା ପୂର୍ବରୁ ତମେ ଶିବକୁ ଧରି ବନଦୁର୍ଗା ମନ୍ଦିରରେ ପହଞ୍ଚିବ, ଆଉ ସେଠି ଠାକୁରାଣୀଙ୍କୁ ସାକ୍ଷୀ ରଖି ମୋରି ସାମ୍ନାରେ ତମେ ଶିବଙ୍କ ହାତରେ ରାକ୍ଷୀ ବାନ୍ଧିବ।
ମୁଁ ତମକୁ ମନ୍ଦିର ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ପାହାଡ଼ ଉପରେ ଯୋଉ ଦୁର୍ଗା ମନ୍ଦିର ଅଛି, ମୁଁ ତମକୁ ସେଇଠିକି ଆସିବାକୁ କହିଥିଲି।
ସେଠି ତ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିବ।
ତମେ ଯଦି ଚାହୁଁଛ ଶିବଙ୍କ ଜୀବନରୁ ମୁଁ ଦୂରେଇ ନଯାଏ, ତାହେଲେ ମୁଁ ତମକୁ ଆଜି ଯାହା କହିବି ତମକୁ ମୋ କଥା ମାନିବା ପାଇଁ ପଡ଼ିବ।
ଶିବ ସହିତ ଏମିତି ସମ୍ପର୍କ ନେଇକି ଲିସା ଏକଥା ଭାବିପାରିଲେ କେମିତି? ଆଉ ତମେ ମୋତେ ଏକଥା ଆଗରୁ କେମିତି କହିଲନି?
ଲିସା ମୋତେ ଶପଥ କରେଇଥିଲେ, ଏ କଥା କାହାକରେ ନ କହିବାକୁ କହିଥିଲେ। ଆଉ ତାଙ୍କର ଏମିତି ଚିନ୍ତାଧାରା ପାଇଁ ସେ ନିଜକୁ ଦୋଷୀ ବୋଲି ମନେ କରୁଥିଲେ। ସେଇଥିପାଇଁ ମୁଁ ଭାବିଲି ସେ ବଦଳି ଯାଇଛନ୍ତି, କିନ୍ତୁ ମୋ ଭାବନାଟା ଭୁଲ ଥିଲା। ପ୍ରକୃତରେ ସେ ବଦଳି ନଥିଲେ, ସେ ପ୍ରତିଶୋଧ ନିଆଁରେ ଜଳୁଥିଲେ, ଆଜି ବି ଜଳୁଛନ୍ତି। ଆଉ ପ୍ରତିଶୋଧ ନେବା ଇଚ୍ଛା ଆଗରେ ସେ ତାଙ୍କର ସବୁ ସମ୍ପର୍କକୁ ବଳି ପକେଇ ଦେଇଛନ୍ତି। ନାରୀଟିଏ ଯେଉଁ ମର୍ଯ୍ୟାଦାର ସୀମା ଭିତରେ ରହିବା କଥା, ଲିସା ସେ ସୀମାକୁ ଟପି ସାରିଛନ୍ତି। ଏବେ ତାଙ୍କୁ ଲଗାମ ଦେବାର ସମୟ ଆସିଯାଇଛି। ସେ ଯାହା କରିବା କଥା କରିସାରିଛନ୍ତି, ଆଉ ନୁହଁ, ଆଉ କିଛି କରିବାର ସୁଯୋଗ ହିଁ ମୁଁ ତାଙ୍କୁ ଦେବିନି।
କିନ୍ତୁ ଦୁର୍ଗା, ଲିସାଙ୍କ ଗର୍ଭରେ ଯେଉଁ ସନ୍ତାନ ବଢ଼ୁଛି,
ସିଏ ତମର ନୁହଁ। ଲିସା ସହିତ ତମର କୌଣସି ସମ୍ପର୍କ ନାହିଁ ଯେତେବେଳେ, ସିଏ ତମ ସନ୍ତାନର ମା ହେବାକୁ ଯାଉଛନ୍ତି, ଏକଥା ତମେ ଭାବୁଛ କେମିତି?
ତମେ ମୋତେ ଏତେ ବିଶ୍ୱାସ କରୁଛ, କିନ୍ତୁ କାହିଁକି?
କାହିଁକି ନା ତମେ ମୋ ସ୍ୱାମୀ। ଏତେ ବର୍ଷ ଧରି ମୁଁ ତମକୁ ଦେଖି ଆସିଛି। ତମ ଅପେକ୍ଷା ମୁଁ ତମକୁ ବେଶୀ ଚିହ୍ନିଛି। ତମ ରାଗ, ତମ ଘୃଣା, ତମ ଦୁଃଖ, ତମର ଅଭିମାନ, ତମର ଭଲ ପାଇବା, ଏସବୁ ମୁଁ ନିଜେ ଅନୁଭବ କରିଛି। ଆଉ ସେଇ ଅନୁଭବରୁ ହିଁ ଯେତିକି ବୁଝିଛି, ତମେ ସ୍ୱପ୍ନରେ ବି ମୋତେ ଧୋକା ଦେବା କଥା ଭାବିପାରିବନି।
ସତରେ ଦୁର୍ଗା, ମୁଁ ତମକୁ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ତମର ତମ ଆଦିତ୍ୟ ଉପରେ ଏତେ ଭରସା।
ନିଜଠୁ ବି ବେଶୀ। ଅବଶ୍ୟ କିଛି ସମୟ ପାଇଁ ମୁଁ ବାଟବଣା ହେଇଯାଇଥିଲି, କିନ୍ତୁ ଆଦିତ୍ୟ, ଆମ ସମ୍ପର୍କ କାଚ ଘର ଭଳି ନୁହଁ। ସାମାନ୍ୟ ଟେକାଟେ ପଡ଼ିଲେ ଆମ ସମ୍ପର୍କ ଭାଙ୍ଗିଯିବ। ଅଗ୍ନିକୁ ସାକ୍ଷୀ ରଖି ଅଗ୍ନିକୁଣ୍ଡର ଚାରିପାଖେ 7 ଥର ବୁଲି ତମ ସୁଖ ଦୁଃଖରେ ସାଥୀ ହେଇ ରହିବି ବୋଲି ଶପଥ କରିଛି। ସ୍ୱାମୀଙ୍କୁ ବିଶ୍ୱାସ କରିବା, ବେଦୀ ଉପରେ ଦେଇଥିବା କଥାର ପାଳନ କରିବା ସ୍ତ୍ରୀର ଧର୍ମ।
ମୁଁ ସେ ଧର୍ମକୁ ଭୁଲିଯିବି କେମିତି? ସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ଯମରାଜଙ୍କ ସହିତ ବି ଲଢ଼ିଥିଲେ। ମୁଁ ବି ସେମିତି ମୋ ସ୍ୱାମୀଙ୍କ ନାଁରେ ଲାଗିଥିବା କଳଙ୍କକୁ ଲିଭେଇବା ପାଇଁ ଯାହା ଦରକାର ପଡ଼ିବ କରିବି। ଲିସା କ'ଣ, ଦୁନିଆର ଯେକୌଣସି ଶକ୍ତି ଆଗରେ ମୁଁ ପାହାଡ଼ ହେଇ ଠିଆ ହେବି। ମୁଁ ଭଗବାନଙ୍କୁ ପ୍ରତିଜ୍ଞା କରି କହୁଛି, ତମ ନାଁରେ ଯିଏ ଯେତେ ଷଡ଼ଯନ୍ତ୍ର କରୁନା କାହିଁକି, ମୁଁ ତମକୁ ଦୁନିଆ ଆଗରେ ଯେମିତି ହେଲେ ବି ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି। ହଁ, ନିଶ୍ଚୟ କରିବି।